କାହାକୁ ଠେଲା ଠେଲି କରିବେନି। ଆଗ ଗେଟ୍ ଭଙ୍ଗା। ଫୋନ୍ ଭାଇ ଆଗକୁ ଗତି କରିବେନି, କ୍ୟାମେରା ଆଗକୁ ଗତି କରିବେନି। ଚାଲ, କିଛି ହେବନି।
ବାହାର ଜନସାଧାରଣମାନଙ୍କୁ ଅନୁରୋଧ କରାଯାଉଛି କି ଉଚ୍ଛେଦ କାର୍ଯ୍ୟକ୍ରମ ଠାରୁ ଦୂରେଇ ରୁହନ୍ତୁ, ନଚେତ୍ କୌଣସି ପ୍ରକାର କ୍ଷୟକ୍ଷତି ହେଲେ ସେଥିପାଇଁ ସରକାର ଦାୟୀ ରହିବେ ନାହିଁ।
ଭାଇନା, ଆଗରୁ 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 ଟିକେ।
ଭାଇ, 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 ଭାଇ।
ଏ ଭାଇ, ଫୋନ୍ କେହି ଆଗକୁ ଗତି କରନି।
ଆସନି।
କେହି ଆଗକୁ ପସନ୍ଦ।
ଭାଇ, ଭାଇ। ଭାଇ, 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 ପଛଟେ ପଳେଇଛ ଭାଇ, ପଛଟେ ପଳେଇଛ। ଭାଇ, ଭାଇ।
କରାଯାଇ ଏଇ 104 ଡିସିମିଲ ଜମି ଉପରେ ବୋର୍ଡ ମରାଯିବ ଏବଂ ପାଚେରୀ ନିର୍ମାଣ କରାଯାଇକି ସମ୍ପତ୍ତିର ସୁରକ୍ଷା ସରକାର ନେବେ।
ସାର୍, ଆଜି ଭଙ୍ଗା ସରିଯିବ?
ଆଜି ଚେଷ୍ଟା କରିବୁ 5ଟା ଭିତରେ ସମ୍ପୂର୍ଣ୍ଣ ଭାଙ୍ଗିଦେବାକୁ। ଯଦି ରହିଯିବ, କାଲି କଣ୍ଟିନ୍ୟୁ କରିବୁ।
ୟା ପର ପ୍ରକ୍ରିୟା ସାର୍?
ଆରମ୍ଭ କରୁଛୁ।
ୟା ପର ପ୍ରକ୍ରିୟା?
ଆର ପର ପ୍ରକ୍ରିୟା, ସରକାର ଜମିରୁ ଆମେ ପାଚେରୀ ନିର୍ମାଣ କରିବୁ ଏବଂ ବୋର୍ଡ ମାରିବୁ, ତାର ସୁରକ୍ଷା।
ୟା ଏଇ ପାଖରେ ଆହୁରି ଏମିତି ଅନେକ ଆଶ୍ରମ ଅଛି, ଅନେକ ମଠ ଅଛି, ଅନେକ ଜବରଦଖଲ ଅଛି, ସେସବୁ ବି ଭାଙ୍ଗିବ?
ଯୋଉଠି ସରକାରଙ୍କ ନଲେଜ ଆସିବ, ତାପରେ ଭଙ୍ଗା ହେବ।
ସାର୍, ବୈକୁଣ୍ଠ ଧାମ ପକ୍ଷରୁ ଷ୍ଟାଟସ୍ କ'ଣ ଅଣାଯାଇଥିଲା? କେବେଠୁ ସେ ମଧ୍ୟ ଜୋରସୋର ଚେଷ୍ଟା କରିଥିଲେ ହାଇକୋର୍ଟର ଷ୍ଟେ।
ଷ୍ଟାଟସ୍ ଥିଲା, ଭ୍ୟାକେଟ୍ ହେଇଯାଇଛି। ଆମେ ବର୍ତ୍ତମାନ ଏଭିକ୍ସନ୍ ଜାରି ରଖିଛୁ।
ନିଶ୍ଚୟ।
ହେଲମେଟ ଗୁଡ଼ା ନା, ହେଲମେଟ ଥୁଆ ହେଇଛି।
ଭଙ୍ଗା ଗୁଡ଼ା।
ଦିଅ, ଭାଙ୍ଗି ଦିଅ।
ଦେଖିଦିଅ, ଦେଖିଦିଅ।
ଦେଖିଦିଅ, ଦେଖିଦିଅ, ନହେଲେ ସେ ହସ୍ପିଟାଲ ଯିବ।
ଫୋନ କରି ଜଣେ ଫୋନ କରି, ଜଣେ ଫୋନ କଲା, ମୁଁ ଫୋନ ଶୁଣିକି ଆସିଲି। ବିରୋଧ କରୁଛି ମୋ କାର୍ଯ୍ୟକର୍ତ୍ତା।
ଆଗରୁ ଫୋନ କରିନଥିଲେ? ଆଗରୁ ଫୋନ କରିନଥିଲେ?
ଆପଣଙ୍କୁ
ଆଗରୁ ଫୋନ କରିନଥିଲେ?
ଆପଣ କିଏ ଆଶ୍ରମରେ କିଏ ଆପଣ?
ମୁଁ କେହି ନୁହେଁ କହିଲି।
କାଇଁ ଭାଙ୍ଗିବା?
ମୁଁ ଜଣେ ସନାତନୀ।
ଆପଣ ହିନ୍ଦୁ ନୁହନ୍ତି?
ଆରେ ଆପଣ ହିନ୍ଦୁ?
ଆପଣ ହିନ୍ଦୁ ନୁହନ୍ତି ଆଜ୍ଞା? ହିନ୍ଦୁ ନୁହନ୍ତି ଆପଣ?
କିଏ?
ସମସ୍ତେ ହିନ୍ଦୁ, ତମେ ଯେତେ ଜଣ ଅଛନ୍ତି।
ସେମାନେ ବୁଝିବା ଦରକାର।
କଣ ସେଇ କଥା, ସେଇ କଥା।
ମାନଙ୍କୁ ଏବଂ ମିଡିଆ ଭାଇମାନଙ୍କୁ ଅନୁରୋଧ କରାଯାଉଛି କି ଉଚ୍ଛେଦ କାର୍ଯ୍ୟକ୍ରମ ଠାରୁ ଦୂରେଇ ରୁହନ୍ତୁ।
ସାର୍, ନିଷ୍ପତ୍ତି ସାର୍ କଣ?
ସାର୍ ଅଛନ୍ତି, ଦେଖୁଛନ୍ତି, ଦେଖି ସାରିଲା ପରେ
ଯାହା ଇଏ ଦେଖୁ ତା ସହିତ ଗେଟ୍ ମଧ୍ୟ ଭାଙ୍ଗିବ ଏବଂ ଟିକେ ଚେଷ୍ଟା କରିବୁ।
ବିଶେଷ ସୂଚନା, ବାହାର ଜନସାଧାରଣମାନଙ୍କୁ ଏବଂ ମିଡିଆ ଭାଇମାନଙ୍କୁ ଅନୁରୋଧ କରାଯାଉଛି କି ଉଚ୍ଛେଦ କାର୍ଯ୍ୟକ୍ରମ ଠାରୁ ଦୂରେଇ ରୁହନ୍ତୁ, ନଚେତ୍ କୌଣସି ପ୍ରକାର କ୍ଷୟକ୍ଷତି ହେଲେ ସେଥିପାଇଁ ସରକାର ଦାୟୀ ରହିବେ ନାହିଁ। ଜନମାନଙ୍କୁ ଏବଂ ମିଡିଆ ଭାଇମାନଙ୍କୁ ଅନୁରୋଧ କରାଯାଉଛି କି ଉଚ୍ଛେଦ କାର୍ଯ୍ୟକ୍ରମ ଠାରୁ ଦୂରେଇ ରୁହନ୍ତୁ, ନଚେତ୍ କୌଣସି ପ୍ରକାର କ୍ଷୟକ୍ଷତି ହେଲେ ସେଥିପାଇଁ ସରକାର ଦାୟୀ ରହିବେ ନାହିଁ।
ପ୍ଲିଜ ଭାଇମାନେ, ଆଉ ଟିକେ ପଛକୁ ପଳାନ୍ତୁ। ଆରମ୍ଭ କରିବା, ପଛ ଆରମ୍ଭ ହବ।
ମ୍ୟାଡ଼ାମ, ମ୍ୟାଡ଼ାମ, ଟିକେ ପଛକୁ ଆସନ୍ତୁ। ମ୍ୟାଡ଼ାମ, ମ୍ୟାଡ଼ାମ। ସାର୍, ଆଗରୁ ଟିକେ ପାଖେଇ ଯାଆନ୍ତୁ ସାର୍। ସାର୍, ଟିକେ ଆଗରୁ ପାଖେଇ। ଭାଇ, ପଛକୁ ଆସନ୍ତୁ ଭାଇ। ଠିକ ଅଛି।
ଆକୁ ସବୁ ଲଗା କ୍ୟାମେରା, ଆକୁ ସବୁ ଲଗା। ଆରେ ଆକୁ ସବୁ ଲଗା।
ଭାଇ।
ଆରେ ଆକୁ ସବୁ ଭିଡ଼ି ଦେ।
ଆପଣ ମୁଣ୍ଡ ଆସୁଛି, ମୁଣ୍ଡ ନା, କେହି ଯିବେନି ଆଉ।
ୟା ଉପରେ ଠିଆ ହେଇକି କହିଦେ, ନହେଲେ ତୋତେ ହଇରାଣ କରିବେ। ୟା ଉପରେ ଠିଆ ହେଇକି କହିଦେ। ଭାଇ, ପ୍ଲିଜ ପ୍ଲିଜ, ଭାଇମାନେ ପ୍ଲିଜ। ସେ ଆନାଉନ୍ସ କରୁଛି।
ବିଶେଷ ସୂଚନା।